ନମସ୍କାର, ଜୟ ଜଗନ୍ନାଥ। ଆଜିର କାମ ଦିଆହେଇଛି ଛାତ କାମ, ମାନେ ଛାତ କଂକ୍ରିଟ କେମିତି ହେବ। ଆଉ କେତେ ସୁନ୍ଦର ସବୁ ରଡ଼ ଫଡ଼ ବାଇଣ୍ଡିଂ ହେଇଯାଇଛି ଦେଖିଥିବେ। ଆଉ ଆମର ସବୁ ଲିଫ୍ଟ ଫିଫ୍ଟ ବି ବନ୍ଧା ହେଇଗଲାଣି। ତ ଆଜି ଦମଦାର ଭିଡ଼ିଓ ଅଛି, କସରତ ଭିଡ଼ିଓ। ସବୁ ମସଲ ବାଲା ଯେଉଁ ସବୁ କାମ କରୁଛନ୍ତି, ଆମ ସେଣ୍ଟରିଂ ଭାଇ ଅଛନ୍ତି, ରାଜମିସ୍ତ୍ରୀ ଅଛନ୍ତି, ଆମର ଏ ଯେଉଁ କାମ କରୁଛନ୍ତି ଦେଖନ୍ତୁ, ଯେଉଁ ଲିଫ୍ଟ ବାଲା ବି ତାଙ୍କର କାମ କରିସାରିଲେଣି। ଆଉ ତ ସେ ଧୀରେ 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 କେମିତି କେତେ ସୁନ୍ଦର ଭାବରେ ଦେଖିବେ, କେତେ ସୁନ୍ଦର ଭାବରେ ସେଇଟା ଉଠିବ ମାଲଟା, ବହୁତ ସୁନ୍ଦର ଲାଗିବ। ଆଉ ଏଇଟା ତ ଡିଜିଟାଲ ମେଥଡ଼ରେ ଚାଲିଲାଣି। ଆଉ ଦେଖିବେ, ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖିବେ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍ ଟିପିବେ, ଯାହାକି ଭିଡ଼ିଓ ଆପଣଙ୍କ ପାଖରେ ସାଙ୍ଗେ ସାଙ୍ଗେ ପହଞ୍ଚିବ। କିନ୍ତୁ ଚାଲନ୍ତୁ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିବା। ତ ଦେଖନ୍ତୁ, ଫାଇନାଲ୍ ବହୁତ କଷ୍ଟ କରି ପିଲାମାନେ ଆମର ମେସିନ୍ ଦେଖୁଛନ୍ତି। ଆଉ ସବୁ ମିକ୍ସଚର୍ ମେସିନ୍ ଆଉ ଯେଉଁ ହମ୍ପର ସବୁ ରେଡ଼ି କରିବା ପାଇଁ ବହୁତ ଟାଇମ୍ ଲାଗିବ। ଆଉ ତାପରେ କାମ ଆରମ୍ଭ କରିବେ। ସମସ୍ତେ ଝାଳ ନାଳ ହେଇଗଲେଣି ପିଲାମାନେ। ତ ତାପରେ କିଛି ସମୟ ପରେ ଦୋକାନ ଆରମ୍ଭ ହେଇଯିବ, ସ୍ଲାବ୍ ଆରମ୍ଭ ହେଇଯିବ, ପୂଜା ପତ୍ର ସବୁ କରିବ। ଆଉ ବାକି ସଣ୍ଟ୍ରି ବାଲା ପୁରା ଲାଗମା ଲାଗମା ପୁରା ରେଡ଼ି। ସଣ୍ଟ୍ରି ବାଲା ଭାଇ ସବୁ ରେଡ଼ି, ତମର କାମ ଓକେ? ଆଉ ଓକେ ତ କାମ ମାନେ ପୁରା ଫିନିସିଂ ହେବା ଦରକାର, ପୁରା ବାହାରିବ। ହଁ, ପୁରା ତାର ଭିଡ଼ ଫାର ପୁରା ମେକଅପ୍ ରେଡ଼ି। ଆଉ ସବୁ ରେଡ଼ି ହେଇଗଲାଣି ନା କ'ଣ ଭାଇ? ସିମେଣ୍ଟ ପୁରା ରେଡ଼ି। ଆଉ ଭାଇମାନେ ସବୁ ବହି ସାରିଲେଣି। ବର୍ତ୍ତମାନ ମେସିନ୍ ବି ପୁରା ପାଣି ଫାଣି ସବୁ ରେଡ଼ି। ଆଉ ଛାତ ତ ପଡ଼ିବ, ସେଇ ବ୍ୟବସ୍ଥା ସବୁ ଚାଲିଛି ନା କ'ଣ ଭାଇ? ଛାତ ହେବ, ଗୋଟେ ଭଲ ଛାତଟା ହେବ। ଆଉ ଭାଇ ଆମର ଭାଇ ଅଲ୍ଟ୍ରାଟେକ୍ ବାଲାଟି, ହଁ, ସେ ଅଲ୍ଟ୍ରାଟେକ୍ ସୁପର। ଆଉ ଇଏ ତ ହେଉଛି ଡାଲମିଆ।
କାକଟପୁରୀ ତୁ ମା ମଙ୍ଗଳା, ଝଙ୍କଡ଼ବାସିନୀ ମା ସରଳା, ନୀଳାଚଳ ଧାମେ ମା ବିମଳା, ତାଳଚେରେ ତୁ ଲୋ ମା ହିଙ୍ଗୁଳା, ଜୟ।
ଘଣ୍ଟି ଗୋଟେ ଦେଇଛି।
ଉଠିଯା। ଗାଡ଼ି ମୁହାଁଇବ ଏଥର। ଢାଳ ଢାଳ ବିମ୍ ଢାଳ ସେଠୁ। କଣ୍ଟା ଫାଉଡ଼ା ଅଛି, କଣ୍ଟା ଫାଉଡ଼ା ଅଛି, ହେଲା ସଜା ଟାଣ। ହଁ, ସେଟା ପେଲିବୁ, ଦି ଆଡ଼ୁ ଟାଣେ, ଇଆଡ଼କୁ ସିଆଡ଼କୁ, ଯୁଆଡ଼େ ଯୁଆଡ଼େ ସୁବିଧା ହେଉଛି। ସୁବିଧାରେ ଫାଉଡ଼ାର ସୁବିଧା ଆହୁରି ନଇଁବାକୁ ପଡ଼ିବନି। ଫୁଲ ଫୋପାଡ଼ି ଦେ ବାହାରୁ। ବାପୁନା ମୋହନ ଲାଗିଲେ ଫାଷ୍ଟ ବ୍ୟାଚ୍ କାମ। ତ ବର୍ତ୍ତମାନ ଆରମ୍ଭ ହେଲା ଛାତ, ଆଉ କେତେବେଳେ ସରିବ କହିବା। 11ଟା ହେଇଗଲାଣି, ଆରମ୍ଭ ହେଲାଣି। ଆଉ ସବୁ ଷ୍ଟାଫ୍ ପୁରା ଲାଗବା ଲାଗବା ପୁରା, ବୁଝିପାରିଲେ ତ? ଦେଖୁ କେତେ ସୁନ୍ଦର ଚାଲିଛି। ଆଉ ଏଠି ଖାଇବା କାମ ଚାଲିଛି। ଏ ରଡ୍ ଦେଖୁଥା ରେ, ବିମ୍ ଡାଳ ପେଲେ ଇଆଡ଼ୁ ପେଲ ଆଉ ଟିକେ। ଫାଇନାଲ ସରିଗଲା ପିଲାମାନଙ୍କର। ଆଉ ବର୍ତ୍ତମାନ ଜାଲିରେ ଲାଗିଲେ ବ୍ୟସ୍ତ ସବୁ। ସବୁ ଜାଲି ଟଣା ହବ ଅଧିକା। ପାଣି ଟିକେ ଟିକେ ପମଦା ଛିଞ୍ଚି ଦଉନା। ଚାଲିଛି। ହଁ, ପକା ପକା, ସେ ପାଣି ଟିକେ ପକା।
ନା, ଇଆଡ଼େ ମାରି ପଳେଇଲା, ଏଇଟା ମାରିବା।
ନାଇଁ ନାଇଁ, ଏଇଟା ପକଉ, ଏଇଟା ଏତିକି ମିଶେଇ ଦିଅ। ହଁ, ଠିକ ଅଛି। ହଁ, ଚାଲୁ ମୋହନ, ପୁରା ଲାଗମା ଲାଗମା।
ତ ଯାହା ହଉ, ଆମର ଗୋଟେ ପାହି ସରିଗଲାଣି। ଆଉ ସେକେଣ୍ଡ ପାହି ପାଇଁ ଆମର ଲାଗିଛନ୍ତି ଦୁଇ ଜଣ କସରତ ବ୍ୟାଟ୍ସମ୍ୟାନ୍, ଦୁଇ ଯୋଡ଼ି ଯାକ ଆଣ୍ଠେଇ ପେଟେଇ ପିଟୁଛନ୍ତି। କିନ୍ତୁ ହଉ କି ନ ହଉ, ଆଣ୍ଠେଇ ପେଟେଇ ପିଟୁଛନ୍ତି। ଯାହା ହେଇଗଲାଣି ବି, ନ ହଉର ଚାନ୍ସ ନାହିଁ। ବାପିନା ତାର ଠିକ୍ ଅଛି। ଲାଷ୍ଟକୁ ବାପା ଚପଲ ଛିଡ଼େଇ ପିଟିଲେ ଏମାନେ ଯେ ଏମିତି ଦୌଡ଼ି ଦୌଡ଼ି ଚପଲ ଛିଡ଼ିଲା ଶେଷରେ। ବଢ଼ିଆ ସୁନ୍ଦର ଭାବରେ ଚାଲିଛି କାମ। ଆଉ ଷ୍ଟାଫ୍ ମାନେ ସବୁ କାମ କରୁଛନ୍ତି। ଏଠି ଗୋଟେ ବିଲ୍ଡିଂ। ଚାଲ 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 ଚାଲ, ସିଆଡ଼େ ଚାଲ ସବୁ।
ତୁ ଭିତର ଆଡ଼େ ଯା।
ଯାହା ହଉ, ଆମର ଦ୍ୱିତୀୟ ଲାଇନ୍ ସରିଯାଇଛି। ଆଉ ଦେଖିବେ କେତେ ସୁନ୍ଦର ହେଇଛି। ଆଉ 2 ନମ୍ବର ଲାଇନ୍ ସରିଯାଇଛି ଏବିକା। ଆଉ ବ୍ୟାଟ୍ସମ୍ୟାନ୍ ଦୁଇଟା ଅଛନ୍ତି। ଆଉ ଏଇଠି ଆମର ଦେଖନ୍ତୁ, 1, 2, ତ 2 ନମ୍ବର ପାଇବା ପର୍ଯ୍ୟନ୍ତ ଏମାନେ ଆସିଛନ୍ତି ଭାରି। ଆଉ ବାକି ଖାଇବାକୁ ଯିବେ ସବୁ, ଖାଇବାକୁ ଯିବେ। ଆଉ ଏମାନେ ଜଗିଛନ୍ତି ହନୁ ମାଙ୍କଡ଼ ଦୁଇ ଜଣ, ଦୁଇ ଭାଇ ଏମିତି। ଏମାନଙ୍କର ଗୋଡ଼ି ବି ଶେଷ। ଏ ଦେଖିବା କ'ଣ ହେଉଛି। ଖାଇବା ଛୁଟି ପିଲାମାନେ ସବୁ ହେଇଯାଇଛି। ବର୍ତ୍ତମାନ ବିଶ୍ରାମ ଟାଇମ୍। ଦେଖନ୍ତୁ କ'ଣ କ'ଣ ସବୁ ହେଇଛି ହୋଟେଲ ଖାଦ୍ୟ। ତ ବେସନ, କାକୁଡ଼ି, ବନ୍ଧାକୋବି ଭଜା। ଏଠି କ'ଣ କିରେ?
ମୁଁ କହିପାରିବି ନାହିଁ।
ତ ଫାଇନାଲ୍ ଛାତ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି। ଭାଇ, ସବୁ ଠିକ୍ଠାକ୍ ଭଲ ପଡ଼ୁଛି ତ? ଆଉ ତୁମ ସେଣ୍ଟ୍ରିଂ ସବୁ ଠିକ୍ ଥିଲା ତ? ଭାଇ, ସେ ସେଣ୍ଟ୍ରିଂ ଠିକ୍ ଥିଲା। ଏ ମେକଅପ୍ କରି ସବୁ ଦେଖିନି, ଅବାଗିଆ ଦେଖାଯାଉଛି ସବୁ, ସାଇଜ୍ କର। ଆଉ ସେ ଗୋଟେ ଦାସ ଯେଉଁ ଇଏ ନେଇକିରି, ଉଷା ନେଇକି ସାଇଜ୍ କରିଦେବୁ ହେଲା। ମେକଅପ୍ କର, ମେକଅପ୍ ରସୁଣ ଯା, ସେଟା ମେକଅପ୍ କର। ମୁଁ ମୋବାଇଲ ଜରି ମୋତେ। ତ ଏଇଠି ଆମର ବାପୁନା ବାବୁ ରହିଲେଣି ଲାଷ୍ଟରେ। ଆଉ ମେସିନ୍ ବି ଏଥର ଖୋଲା ହେବ। ଉଷା ଦେ, ଉଷା ଦେ ମୋହନ, ଉଷା ଦେ ତାକୁ, ମୋହନକୁ ଫିଙ୍ଗେ। ଆଉ ମେସିନ୍ କାମ ବି ସରିଗଲାଣି। ତ ବର୍ତ୍ତମାନ ଧୁଆ ଧୁଇ ଚାଲିଛି। ଆଉ ଦେଖିବା, ଆଉ ସବୁ ତ ଟିମ୍ରେ ସବୁ ଯାକ ବହୁତ ପରିଶ୍ରମ କରୁଛନ୍ତି। ଆଉ ବାପୁନା ତ ଖାସ କରି ବହୁତ ପରିଶ୍ରମ, କାରଣ ତା ଗଞ୍ଜି ହଳଦିଆ ଥିଲା, ଧଳା ହେଇଯାଇଛି ନା କ'ଣ ଏମିତି ଥିଲା। ଆଉ ଖାଲି ଏତିକି ଅଛି, ଯେହେତୁ ଏଇଟା ଖୋଲା ହେବ।
ହାତ ପକାଇ।
ନାଇଁ ନାଇଁ, ହାତ ପକାନି, ଥାଉ।
ଧରିବାକୁ ପଡ଼ିବ।
ହଁ ଦାଦା, ଏଇଟା ଖୋଲା ହେଇଗଲା ଦେଖନ୍ତୁ, ଖୋଲା ଢାଙ୍କାଟା ଖୋଲା ହେଇକି ପଇଲା ତଳେ। ଆଉ ବାକି ରହିଲା ଏତିକି। ତ ଖୁଣ୍ଟି ହୁଗୁଳି ଗଲା ଭାଇଙ୍କର ଆମର। ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ଖୁଣ୍ଟି ହୁଗୁଳେଇ ଦେଲେ। ଇଏ ବହୁତ ପିଟିଲେ, ଏତେ ପିଟିଲେ ଯେ ଲାଷ୍ଟକୁ ଖୁଣ୍ଟି ଫୋପାଡ଼ିଲେ। ଆଉ ଷ୍ଟାର୍ଟ ନା ଶେଷ କର, ଲୋକ ହସିବେ ଭିଡ଼ିଓ ଶେଷ। ତ ଛାତ ଶେଷ ପର୍ଯ୍ୟାୟରେ ପହଞ୍ଚିଲା। ଆଉ ବାକି ନଡ଼ିଆ ବାଡ଼ିଆ ଲାଷ୍ଟ ନଡ଼ିଆ। ଆସନ୍ତୁ, ଉପରକୁ ଯିବେ, ଆସନ୍ତୁ ସାର୍। ରଫ୍ ମାରିଦେଇଛି, ଗ୍ରେଡ଼ିଂ ତ ହେବ କହିଲେ, ତେଣୁକରି ମୁଁ ଦାଗ ମାରିଦେଇଛି। ଆଉ
ଗ୍ରେଡ଼ିଂ
କ'ଣ କାଲି କରିବ?
ଆଉ କେଉଁଦିନ କରିବା ସାର୍ କହୁନାହାନ୍ତି?
2-4 ଦିନ ପରେ କରିବ ନା, ଏଇଟା ତ ଏୟାର ସବୁ ବାହାରି ଯାଉ।
ଆଚ୍ଛା।
ଠିକ ନା ବାଲି ମସଲାଟା ଆଉ।
ହଉ, ଠିକ୍ ଅଛି। କହୁଛନ୍ତି ମାନେ କିଛି ଦିନ ପରେ କରିବା?
ହଁ, 2-4 ଦିନ ପରେ କରିବା।
ହଉ।
ମାନେ ପୁଣି କାଲି ବନ୍ଧ। ପାଣି ଖାଇପାରିବେନି।
ପାଣି କେମିତି ଦେବା?
ଆଜିକାଲି ପୁରା ସାଙ୍ଗେ ସାଙ୍ଗେ ଗ୍ରେଡ଼ିଂ ହେବନି, 7-8 ଦିନ ପରେ ହେବ।
କାଲି ଖାଲି ଛିଞ୍ଚା ପାଣି ଟିକେ ଦେଇଦେଇ ଗଲା ବେଳୁ ବାକି ବନ୍ଧ କରାହବ।
ହଁ, କାଲି ବନ୍ଦ କରାହବ।
ସବୁ ଇଟା ଯୋଡ଼ି ହବ ଚାରିପଟେ। ହଁ, ଆଉ ଗ୍ରେଡ଼ିଂ ପଛେ କରିବେ। ରାଜି?
ଗ୍ରେଡ଼ିଂ ମାନେ ପୁଣି ଏଇ ବାଲି ସିମେଣ୍ଟରେ ହେଇଯିବ ନା ପୁଣି ବଜୁରୀ ଦରକାର?
ଡେରି କଲେ ମାନେ ବଜୁରୀ ହବ ଏଇ।